ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତ୍ରିଶା କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ବଳକା ମାନେ ବଳି ଯାଇଥିବା ଅଟା ଚକଟାରୁ ଗୋଟେ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇବା। ତ ସେଥିପାଇଁ ଏଠି ମୁଁ ଲେଫ୍ଟ ଓଭର ଅଟାର ଡୋପ୍ ନେଇଯାଇଛି। ଏଇଟା ମୁଁ କାଲି ରାତିରେ ଅଧିକ ଟିକେ ଚକଟି ଦେଇଥିଲି ଆଉ ଏତିକି ବଳିଯାଇଛି। ତାପରେ ଏଠି ମୁଁ ଦୁଇଟି ସିଝା ଆଳୁକୁ ସିଝେଇ ତାକୁ ଗ୍ରେସ୍ କରି ନେଇଛି। ଦୁଇଟି କଞ୍ଚା ଲଙ୍କା ପୁରା ଚପ୍ କରି ରଖିଛି, କିଛି ଧନିଆ ପତ୍ର ଆଉ କିଛି ପିଆଜକୁ ମଧ୍ୟ ଚପ୍ କରି ରଖିଛି। ଗୋଟେ ପ୍ୟାନ୍ ଗରମ କରିନେବା, ସେଥିରେ ଏବେ ଅଳ୍ପ ଟିକେ ତେଲ ଦେଇ ନେବା। ତେଲଟି ଗରମ ହେଇସାରିଲା ପରେ ଆମେ ଅଳ୍ପ ଟିକେ ଜିରା ପକାଇ ନେବା। ଜିରାଟି ଫୁଟି ସାରିଲାଣି, ଏବେ ସେଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା ଆଉ ଗ୍ରେଟ୍ କରି ରଖିଥିବା ଅଦାକୁ ପକାଇବା। ଏବେ ୟାକୁ ଟିକେ ସମୟ ଭାଜିବା ଏପଟ ସେପଟ କରି। କଞ୍ଚା ଲଙ୍କାଟି ତେଲରେ ଭାଜିବା ଦ୍ୱାରା ତା'ର ରାଗଟି କମିଯାଇଥାଏ ଆଉ ଛୁଆମାନେ ଇଜିଲି ୟାକୁ ଖାଇପାରିଥାନ୍ତି। ଏବେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେଲି ଆଉ ଭଲ ଭାବରେ ଆକୁ ଅଳ୍ପ ସମୟ ଟିକେ ଭାଜିବା, ଯାହାଦ୍ୱାରା କି ପିଆଜଟି ଟିକେ ସଫ୍ଟ ହୋଇଯିବ। ଆଉ ଯଦି ଅଟା ଚକଟା ଆପଣଙ୍କର ବଳିଯାଉଛି, ତେବେ ତାହାକୁ ଏହିଭଳି ଭାବରେ ୟୁଜ୍ କରନ୍ତୁ, ପିଲାମାନେ ବହୁତ ହି ସରାଗରେ ଖାଇଯିବେ। ତାପରେ ଦୁଇଟି ଆଳୁକୁ ଯେଉଁ ମ୍ୟାସ୍ କରି ରଖିଥିଲି ତାକୁ ମଧ୍ୟ ପକାଇ ନେଇଛି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ କାଶ୍ମୀର ଲଙ୍କା ଗୁଣ୍ଡ, ଦେଖିବା ପାଇଁ ବହୁତ ହି କଲରିଂ ଦେଖାଯିବ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କାଟି ରଖିଥିବା ଧନିଆ ପତ୍ରକୁ ପକାଇବା। ବାସ୍, ଏହା ଛଡ଼ା ମୁଁ କିଛି ବି ମସଲା ୟୁଜ୍ କରୁନି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ତ ଆଳୁ ମସଲାକୁ ଭଲ ଭାବରେ ଏଠି ମୁଁ ମିକ୍ସ କରିନେଲି ଆଉ ବେଶୀ ସମୟ ବି ୟାକୁ ଆମେ କୁକ୍ କରିବା ନାହିଁ, ଯେହେତୁ ଆମେ ବଏଲ୍ଡ ଆଳୁ ନେଇଥିଲେ। ଏବେ ୟାକୁ ଥଣ୍ଡା ହେବାକୁ ଛାଡ଼ି ନେବା କିଛି ସମୟ ପାଇଁ। ତାପରେ ଯେଉଁ ଅଟା ଚକଟା ରଖିଥିଲି ମୁଁ ତାକୁ ଏହିପରି ଭାବରେ ଗୋଲ ଗୋଲ କରି ନେଇଛି, ଦୁଇ ତିନିଟି ଭାଗରେ ଭାଗ କରି ନେଇଛି। ଏବେ ତାକୁ ବେଲି ନେବି, ପୁରା ରାଉଣ୍ଡ ସେପ୍ରେ ବେଲିବି ଆଉ ଏଇ ବେଲଣା ପଟାଟା ଯେଭଳି ସେଇ ଆକାରରେ ଗୋଟେ ବେଲିବି। ତ ଏହି ରେସିପିଟିକୁ ଆପଣ ଜଲ୍ଦି ବନେଇ ପାରିବେ ଆଉ ପିଲାମାନଙ୍କର ଲଞ୍ଚ ବକ୍ସରେ ମଧ୍ୟ ପ୍ୟାକ୍ କରି ଦେଇପାରିବେ। ଛୁଆମାନଙ୍କୁ ତ ବହୁତ ହି ପସନ୍ଦ ଆସିବ ଆଳୁ ପୁର ଦିଆ ଏହି ଜଳଖିଆଟି। ତ ବେଶୀ ପତଳା ମଧ୍ୟ ଆକୁ ବେଲିବେ ନାହିଁ, ବେଶୀ ପତଳା ବେଲିବା ଦ୍ୱାରା ଫାଟି ଯାଇଥାଏ ମଝିଟି। ତାପରେ ଆଳୁ ମସଲାଟି ଥଣ୍ଡା ହେଇସାରିଲାଣି। ଏବେ ତାକୁ ମୁଁ 2ରୁ 3 ଚାମଚ ପକାଇ ଚାରିଆଡ଼େ ଭଲ ଭାବରେ କଭର୍ ଅପ୍ କରିନେବି, ମାନେ ଏଇ ରୁଟିର ଚାରିଆଡ଼େ ଗୋଳେଇ ନେଲି, ମାନେ ଖେଳେଇ ନେଲି। ଏବେ ତାକୁ ଆମେ ଧୀରେ ଧୀରେ କରି ରୋଲ୍ କରିବା। ତ ଏହି ପ୍ରୋସେସ୍ରେ ଯଦି ଆପଣ କରନ୍ତି କମ୍ ଟାଇମ୍ ଲାଗିବ, ଆଉ ଯେହେତୁ ଲେଫ୍ଟ ଓଭର ଅଟାର ଡୋପ୍ ଥିଲା ତ ଆହୁରି କମ୍ ଟାଇମ୍ ମୋତେ ଲାଗିଲା। ତ ସକାଳୁ ସକାଳୁ ମୁଁ ଏହାକୁ ବନେଇଦେଲି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥିଲା ଏହି ରେସିପିଟି। ତ ନିଶ୍ଚୟ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ତ ଏଠି ମୁଁ ରୋଲ୍ କରିନେଲି। ଏବେ ଆମେ ତା'ର ଦୁଇ ପଟ କର୍ଣ୍ଣରକୁ କାଟି ନେବା, ଯାହାଦ୍ୱାରା ସେଠି ତ ନାହିଁ ଆଳୁ ପୁର, ତ ତାକୁ କାଢ଼ି ନେବା କାଟିକରି। ଏବେ ଏହାକୁ ଆମେ ପିସ୍ ପିସ୍ କରିବା, ଇକ୍ୱାଲ୍ ସାଇଜ୍ରେ କରିବା। ତ ଏଠି ମୁଁ ଇକ୍ୱାଲ୍ ସାଇଜ୍ରେ ପିସ୍ ପିସ୍ କରିନେଇଛି ଆଉ ଏଠି ଦେଖିପାରୁଛନ୍ତି 8 ଗୋଟି ପିସ୍ ହୋଇଛି। ଏବେ ଆମେ କ'ଣ କରିବା, ଏହି ଯେଉଁ ପୁର ଅଛି ତାର ଏହି ଉପର ପଟକୁ ଦୁଇ ହାତ ପାପୁଲିରେ ପ୍ରେସ୍ କରିବା। ଆଉ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଗଲା ଆମର ଏହି ଅଟା ଆଳୁର ଜଳଖିଆଟି। ଅଳ୍ପ ଟିକେ ମୁଁ ଅଟାରେ ତାକୁ ସ୍ପ୍ରିଙ୍କଲ୍ କରୁଛି, ଯାହାଦ୍ୱାରା ସେ ବାଇଣ୍ଡିଙ୍ଗ ହୋଇ ଭଲ ଭାବରେ ରହିବ। ଆଉ ଟିକେ ପତଳା କରି ନେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଏବେ ମୁଁ ସବୁତକ ସେଇଭଳି ଭାବରେ କରିନେଲି। ଏବେ ୟାକୁ ଆମେ ସେକି ନେବା ଟିକେ। ସେଥିପାଇଁ ମୁଁ ସେମ୍ ଫ୍ରାଏ ପ୍ୟାନ୍କୁ ନେଇଛି। ସେଥିରେ ଏବେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇନେବି। ଆପଣ ଚାହିଁଲେ ଏହାକୁ ବଟରରେ ମଧ୍ୟ ସେକିପାରିବେ। ତେଲକୁ ଭଲ ଭାବରେ ଖେଳେଇ ନେବା ଆଉ ତେଲକୁ ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିବା। କିଛି ସମୟ ପରେ ତେଲଟି ଆମର ଗରମ ହେଇସାରିଲାଣି। ଏବେ ଯେଉଁ ଆମେ ପ୍ରସ୍ତୁତ କରି ରଖିଥିଲେ ଏହି ଅଟା ଆଳୁର ଜଳଖିଆକୁ ଗୋଟେ ଗୋଟେ କରି ପକାଇ ସେକି ନେବା।
You come from outer space, and I was sprung out from the earth.
ତ ସବୁତକ ପକାଇ ସାରିଲା ପରେ ଅଳ୍ପ ସମୟ ପରେ ତାକୁ ଓଲଟାଇ ନେବା। ଦୁଇ ପଟ ସାଇଡ଼କୁ ଭଲ ଭାବରେ କ୍ରାଞ୍ଚି କ୍ରିସ୍ପି କଲା ଯାଏ ଏହିପରି ଭାବରେ ସେକି ନେବା।
ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଯାଇଛି ଗୋଟେ ପଟ ସାଇଡ଼୍ର, ଆଉ ଗୋଟେ ପଟ ସାଇଡ଼୍କୁ ମଧ୍ୟ ଏହିପରି ଭାବରେ ବ୍ରାଉନ୍ କଲର୍ ଆସିବାକୁ ଛାଡ଼ିବା। ଏଠି ଆମର ପାଖାପାଖି ରେଡ଼ି ହେଇସାରିଲାଣି ଏହି ଜଳଖିଆଟି ବା ରେସିପିଟି। ତାକୁ ମୁଁ ଏପରି ସ୍ପୁନ୍ ସାହାଯ୍ୟରେ ଟିକେ ପ୍ରେସ୍ କରି ନେଉଛି ଆଉ ଏଠି ଭଲ ଭାବରେ ସେକି ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେବି। ସବୁତକୁ ଭଲ ଭାବରେ କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ସର୍ଭ କରିବା ପାଇଁ ଗୋଟେ ଷ୍ଟିଲ୍ର ଜଳଖିଆ ଥାଳି ନେଇଯାଇଛି। ସେଥିରେ ମୁଁ ଘରେ ପ୍ରସ୍ତୁତ କରିଥିଲି ମଟର ଘୁଗୁନିକୁ ରଖିଛି। ତାପରେ ଏଠି ଯେଉଁ ପ୍ରସ୍ତୁତ କରିଥିଲି ଅଟା ଆଳୁର ଜଳଖିଆକୁ ସର୍ଭ କରୁଛି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏ ରେସିପିଟି। ତ ନିଶ୍ଚୟ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ତ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।